ପାଖେଇ ଆସୁଛି ମହାପ୍ରଳୟ। ଓଡ଼ିଶାରେ ହେଲାଣି ବଡ଼ ପରିବର୍ତ୍ତନ। ଟେନସନ ବଢାଇଲା ଆକଳନ। ସାରା ବିଶ୍ୱରେ ଏଲିନାକୁ ନେଇ ପୁଣି ଥରେ ଚିନ୍ତା ବଢ଼ିବାରେ ଲାଗିଛି। ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ଏହି ଏଲିନା ଘଟଣା ଦଶନ୍ଧି ମଧ୍ୟରେ ସବୁଠାରୁ ବିପଜ୍ଜନକ ହୋଇପାରେ। ଆମେରିକୀୟ ଗଣମାଧ୍ୟମ ରିପୋର୍ଟ ଏବଂ ଜଳବାୟୁ ଏଜେନ୍ସି ଅନୁସାରେ କିଛି ଜଳବାୟୁ ମଡେଲ ସୂଚିତ କରୁଛି ଯେ ଏହି ଏଲିନା 1950 ପରଠାରୁ ରେକର୍ଡ ହୋଇଥିବା ସବୁଠାରୁ ଶକ୍ତିଶାଳୀ ମଧ୍ୟରୁ ଗୋଟିଏ ହୋଇପାରେ। ଏହା ଭାରତ ସମେତ ବିଶ୍ୱର ଅନେକ ଦେଶରେ ପାଣିପାଗ, କୃଷି, ଜଳ ଓ ଅର୍ଥନୀତିକୁ ଗୁରୁତର ଭାବରେ ପ୍ରଭାବିତ କରିପାରେ। ହଁ ଆଜ୍ଞା, ଯଦି ଦେଖିବା, ବର୍ତ୍ତମାନ ଡହ ଡହ ଖରାରେ ସିଝୁଛି ଓଡ଼ିଶା। ଭୀଷଣ ଗରମ, ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ଆଗକୁ ଅସମ୍ଭାଳ ହେବ ତାତି। ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଚେତାବନୀ ଦେଇଛି। ରାଜ୍ୟକୁ ଉତ୍ତର ଦିଗରୁ ଶୁଷ୍କ ବାୟୁ ପ୍ରଭାବିତ ହେଉଥିବାରୁ ଜଳୀୟ ବାଷ୍ପ ମାତ୍ରା ହ୍ରାସ ପାଇଛି। ଏହା ପ୍ରଭାବରେ ଗୁଳୁଗୁଳି ତାପମାତ୍ରା ବଢ଼ିବା ସହ 45 ଡିଗ୍ରୀ ପାର କରିବ ବୋଲି ଆଶଙ୍କା କରାଯାଉଛି। ମଙ୍ଗଳବାର ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜନଜୀବନକୁ ପ୍ରଭାବିତ କରିଥିବା ବେଳେ 18ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ସର୍ବାଧିକ ତାପମାତ୍ରା 44.8 ଡିଗ୍ରୀ ସହ ଝାରସୁଗୁଡ଼ା ଲଗାତାର ଦ୍ୱିତୀୟ ଦିନ ପାଇଁ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ତେବେ ଏଲିନାର ଅର୍ଥ ହେଉଛି ଛୋଟ ପୁଅ, ଯାହାକି ସ୍ପାନିଶ ଶବ୍ଦରୁ ଆସିଛି। ଏହା ପ୍ରଶାନ୍ତ ମହାସାଗରରେ ସମୁଦ୍ର ତାପମାତ୍ରା, ପବନ ଢାଞ୍ଚାର ପରିବର୍ତ୍ତନ ଯୋଗୁଁ ହେଉଥିବା ଏକ ପ୍ରାକୃତିକ ଜଳବାୟୁ ଘଟଣା। ସାଧାରଣତଃ ବିଷୁବ ରେଖା ନିକଟରେ ଟ୍ରେଡ୍ ବାୟୁ ପୂର୍ବରୁ ପଶ୍ଚିମକୁ ବହେ, କିନ୍ତୁ ଯେତେବେଳେ ଏହି ପବନ ଦୁର୍ବଳ ହୁଏ କିମ୍ବା ଦିଗକୁ ବିପରୀତ ହୁଏ, ସେତେବେଳେ କେନ୍ଦ୍ରୀୟ ଏବଂ ପୂର୍ବ ପ୍ରଶାନ୍ତ ମହାସାଗରରେ ଉଷ୍ମ ପାଣି ଜମା ହୁଏ। ଏହି ପରିବର୍ତ୍ତନ ବିଶ୍ୱ ପାଣିପାଗ ବ୍ୟବସ୍ଥାକୁ ପ୍ରଭାବିତ କରେ। ବିଶେଷଜ୍ଞଙ୍କ ଅନୁଯାୟୀ ଏଥର ସବୁଠାରୁ ବଡ଼ ଚିନ୍ତା ହେଉଛି ଯେ ବିଶ୍ୱ ଉଷ୍ମତା ଯୋଗୁଁ ପୃଥିବୀ ପୂର୍ବରୁ ଉଷ୍ମ ହେବାରେ ଲାଗିଛି, ସେତେବେଳେ ଏଲିନା ଘଟୁଛି। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ବୃଦ୍ଧି ପାଉଥିବା ତାପମାତ୍ରା ଏଲିନାର ପ୍ରଭାବକୁ ଆହୁରି ବିପଜ୍ଜନକ କରିପାରେ। ଏହା କିଛି ସ୍ଥାନରେ ବନ୍ୟା, ଘୂର୍ଣ୍ଣିଝଡ଼କୁ ବୃଦ୍ଧି କରିପାରେ ଏବଂ ଅନ୍ୟାନ୍ୟ ସ୍ଥାନରେ ଦୀର୍ଘକାଳୀନ ମରୁଡ଼ି, ଅତ୍ୟଧିକ ଗରମ ଏବଂ ଜଙ୍ଗଲ ନିଆଁ ଭଳି ଘଟଣାଗୁଡ଼ିକୁ ତୀବ୍ର କରିପାରେ। ସେପଟେ ଆନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଅନେକ ପାଣିପାଗ ମଡେଲ ସୂଚିତ କରୁଛି ଯେ ଆଗାମୀ ଏଲିନା 1982ରୁ 83, 1997ରୁ 98 ଏବଂ 1915ରୁ 16ରେ ପ୍ରମୁଖ ଏଲିନା ଅପେକ୍ଷା ଆହୁରି ଶକ୍ତିଶାଳୀ ହୋଇପାରେ। 1997ରୁ 98 ସୁପର ଏଲିନାକୁ ବିଶ୍ୱ ଇତିହାସର ସବୁଠାରୁ ବିନାଶକାରୀ ଜଳବାୟୁ ଘଟଣା ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ, ଯାହା ବିଶ୍ୱ ସ୍ତରରେ ବ୍ୟାପକ ଆର୍ଥିକ ବିନାଶ ଘଟାଇଥାଏ। 2002ରେ ଏଲିନା ସ୍ଥିତି ଯୋଗୁଁ ମୌସୁମୀ ବର୍ଷାରେ ଅନିୟମିତତା ଦେଖାଦେଇଥିଲା। ଓଡ଼ିଶାର ଅନେକ ଜିଲ୍ଲାରେ ମରୁଡ଼ି ସ୍ଥିତି ସୃଷ୍ଟି ହୋଇଥିଲା। ଧାନ ଉତ୍ପାଦନ କମିଥିଲା। 2009 ଏଲିନା ଯୋଗୁଁ କମ୍ ବର୍ଷା ଯୋଗୁଁ ପଶ୍ଚିମ ଓଡ଼ିଶାରେ ମରୁଡ଼ି ଦେଖାଦେଇଥିଲା ଆଉ ଚାଷ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। 2015ରୁ 16ରେ ସୁପର ଏଲିନା ଯୋଗୁଁ ସିଭିୟର ହିଟ୍ୱେଭ୍ ଆସିଥିଲା, ଯାହାଫଳରେ ରାଜ୍ୟରେ ଅଂଶୁଘାତ ମୃତ୍ୟୁ ବହୁତ ହୋଇଥିଲା। ମାତ୍ର ଚଳିତ ବର୍ଷର ଏଲିନା ଆହୁରି ଶକ୍ତିଶାଳୀ ହେବା ନେଇ ବିଶେଷଜ୍ଞମାନେ ଆକଳନ କଲେଣି। Bureau report, Odisha Bhaskar.